ଭାଇ ଭଉଣୀମାନେ, କେମିତି ଅଛ? ସବୁ ଭଲ ଅଛ? ହଉ ହଉ, ଠିକ ଅଛି। ଆଜି ଆମେ ଗୋଟେ ଚିତ୍ରରେ ରଙ୍ଗ ଦେବା। ଏଇଟା ଦେଖିପାରୁଛ କି ବହି? ଏଇଟା ହେଲା କ୍ରିୟାକଳାପ ପୁସ୍ତିକା। ଏଥିରେ ଆଜି ଆମେ ଗୋଟେ ନୂଆ ଚିତ୍ର ତିଆରି କରିବା। କୋଉଥିରେ ଚିତ୍ର ତିଆରି କରିବା ନା, ଏଇଟା ଦେଖିପାରୁଛ ଦିଆସିଲି ଖୋଳ, ଇଏ ହେଲା ବୋତଲ ଠିପି। ଆମେ ଏଇଥିରେ ଗୋଟେ ସୁନ୍ଦର ଚିତ୍ର ତିଆରି କରିବା। ଆମେ କଣ କରିବା ନା, ଦିଆସିଲି ଖୋଳରୁ କାଠି ଗୁଡ଼ିକ ଆଗେ ଖୋଲିଦେବା। ଏଇଟା କଣ ନା ବୋତଲ ଠିପି। ବୋତଲ ଠିପିରେ ଆମେ କଣ କରିବା ନା, ଗୋଟେ ଏଇ ଯୋଉ ରଙ୍ଗ ଅଛି, ସେଇ ରଙ୍ଗରେ ଏମିତି ବୁଡ଼େଇବେ। ତାପରେ କଣ କରିବା ନା, ଏମିତି ଲଗେଇଦେଲେ। ଦେଖିଲ କେତେ ସୁନ୍ଦର ଗୋଲ ହେଇଗଲା। ତାପରେ କଣ କରିବା ନା, ଏଇ ଯୋଉ ଦିଆସିଲି ଭିତର ଖୋଳ, ଏଇ ଖୋଳ ଏଇ ଧାରରେ ରଙ୍ଗ ଲଗେଇବା। ଏବେ ଆମେ ତାକୁ କଣ କରିବା ନା, ଏମିତି ଏଇ ଯୋଉ ଗୋଲ ଅଛି, ସେ ଗୋଲ ତଳକୁ ଏମିତି ଚାପିକି ଲଗେଇଦେବା। ତାପରେ ଦିଆସିଲି ଖୋଳର ଏଇ ବାହାର ଖୋଳଟା ହେଲା, ଏଇଥିରେ କଣ କରିବା ନା, ଏଇ ଯୋଉ ଧାର ଦେଖାଯାଉଛି, ସେଇଥିରେ ଆମେ ରଙ୍ଗ ଲଗେଇବା। ଏକୁ କଣ କରିବା ନା, ଏଇଥିରେ ଏଇ ଗୋଟେ ଏମିତି ଲଗେଇଦେବେ। ଦୁଇ ପଟରେ ଏମିତି ଲଗେଇଦେବେ। ତାପରେ କଣ କରିବା? ଏମିତି ତଳକୁ ଗୋଟେ ରଙ୍ଗ ଲଗେଇଦେବା। ଦେଖିଲ ଭାଇ ଭଉଣୀମାନେ, ଏବେ ଆମର ଗୋଟେ ସୁନ୍ଦର ଚିତ୍ର ହେଇଯାଇଛି। ଏଇ ଚିତ୍ରଟା କେମିତି ଦେଖାଯାଉଛି ନା, ଏଇ ଚିତ୍ରଟା ଗୋଟେ କଣ୍ଢେଇର ଚିତ୍ର ଦେଖାଯାଉଛି, ଗୋଟେ ମଣିଷର ଚିତ୍ର ଦେଖାଯାଉଛି। ଆମେ କଣ କରିବା? ଯଦି ମଣିଷ ଭଳିଆ ଦେଖାଯାଉଛି, ଆମେ କଣ କରିବା? ତାର ଦିଟା ଆଖି କରିଦେଲେ, ଆଉ ଗୋଟେ ଓଠ କରିଦେଲେ। ଏବେ ଦେଖିଲ, ଗୋଟେ ସୁନ୍ଦର ଚିତ୍ର ହେଇଗଲା ନା? ଏଇଥିରେ ଆମେ ଦିଆସିଲି ଖୋଳ ଆଉ ବୋତଲ ଠିପି ବ୍ୟବହାର କରିବା।